ଦୁର୍ନୀତିର ରେକର୍ଡ କରି ଗିରଫ ହେଲେ ସହକାରୀ ଯନ୍ତ୍ରୀ କୁବେର କାର୍ତ୍ତିକେଶ୍ୱର ରାଉଳ। ଗିରଫ ହୋଇଥିବା ବାବୁଙ୍କ ଘରୁ ନଗଦ 2 କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ। ପୁରା ସମ୍ପତ୍ତିକୁ ଦେଖି ତଦନ୍ତକାରୀ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଆୟଠାରୁ ବ୍ୟୟ 700% ଅଧିକ ବୋଲି ଜଣାପଡ଼ିଛି। ତେବେ କାର୍ତ୍ତିକେଶ୍ୱରଙ୍କ ଘରୁ ମିଳିଥିବା ନଗଦ 2 କୋଟି ଟଙ୍କାର ଛାନଭିନ ପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ପ୍ରସ୍ତୁତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ଭାବେ କାମ କରୁଥିବା କାର୍ତ୍ତିକେଶ୍ୱର ରାଉଳ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ପ୍ରାୟ 2 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଗୋଟିଏ ଦୁଇ ମହଲା ଘର, ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ଦୁଇଟି ପ୍ଲଟ୍ ସମେତ ସାତଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ସେହିପରି 20ଟି ସୁନା ବିସ୍କୁଟ ସମେତ ପାଖାପାଖି 580 ଗ୍ରାମର ସୁନା ଜବତ କରାଯାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ନିକଟରେ ବିପୁଳ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ନେଇ ଅଭିଯୋଗ ହେବା ପରେ ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ପାଞ୍ଚ ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟରକୁ ନେଇ ଗତକାଲିଠାରୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର 6 ଜଣିଆ ଟିମ୍। 2 ଦିନ ହେଲା ରେଡ୍ କରାଯାଉଥିଲା ବେଳେ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଦୁର୍ନୀତିର ରେକର୍ଡ କରିଛନ୍ତି ବାବୁ। ଗୋଟିଏ ପଛୁଆ ଜିଲ୍ଲାରେ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ, କିନ୍ତୁ ସେଠି ଦୁର୍ନୀତି କରିଛନ୍ତି, ପିସି କାରବାର କରିଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆସୁଛି। ଏବେ ବି ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରହିଛି। କ'ଣ ଆଉ ନୂଆ ନୂଆ ତଥ୍ୟ ଆସୁଛି?
ଦେଖନ୍ତୁ, ଏ ଯେଉଁ କୋଟିପତି କୁବେର ରହିଛନ୍ତି, କାର୍ତ୍ତିକେଶ୍ୱର ରାଉଳ ରହିଛନ୍ତି, ତାଙ୍କର ଯେତିକି ତଦନ୍ତ ଚାଲୁଛି ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଏବଂ ଏ କୁବେର ଅଫିସରଙ୍କର ଯେଉଁ ସମ୍ପତ୍ତି ବା ଯେଉଁ ଟଙ୍କା ଯଦି ଦେଖିବା, ତାହେଲେ ଏହା ହେଉଛି ଭିଜିଲାନ୍ସର ରେକର୍ଡ ସଂଖ୍ୟକ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଅଫିସର ଜଣକ ରହିଛନ୍ତି, ଯେଉଁ କାର୍ତ୍ତିକ କୁବେର ବୋଲି କୁହାଯାଉଛି, ସେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇକି ଜେଲ୍ ଯାଇଛନ୍ତି। ଏବଂ ତେବେ ବଡ଼ କଥା ହେଉଛି, ଯେହେତୁ ସେ ଜେଲ୍ ଯାଇଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ସେ ବଡ଼ କଥା ହେଉଛି, ବାବୁ ଜଣଙ୍କର ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷ ସେ ଚାକିରି କଲେଣି, 1995 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ପୁରା କ୍ୟାରିୟର ଭିତରେ ସେ କେବଳ ଭଞ୍ଜନଗରରେ 20 ବର୍ଷ ହେଲାଣି ଅଛନ୍ତି। ଏବଂ ଯଦି ଦେଖିବା ତାଙ୍କର ଘର ଭଡ଼ା, ଚାଷ ଜମି ଏବଂ ତାଙ୍କର ଯେଉଁ ଇନକମ୍ ସୋର୍ସ ସବୁ ଯଦି ମିଶାଯିବ, ତାହା ପାଖାପାଖି 67 ଲକ୍ଷ ଟଙ୍କା ହେବା କଥା। କିନ୍ତୁ ତାହା ବର୍ତ୍ତମାନ ଆସିକି ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଉର୍ଦ୍ଧ୍ୱ, ଯାହା ହେଉଛି 700% ଅଧିକ ବୋଲି କୁହାଯାଉଛି। ତାମାନେ ଆୟ ଅନୁସାରେ ବ୍ୟୟ ହେଉଛି 700% ଅଧିକ। ଏବେ ବି ଖୋଲତାଡ଼ ଜାରି ରହିଛି। ତାଙ୍କ ଘରୁ ଯେଉଁ ସୁନା ମିଳିବା କଥା କୁହନ୍ତୁ, କୋଟି କୋଟି ଟଙ୍କା ମିଳିବା କଥା କୁହନ୍ତୁ, ବିଶେଷ କରିକି ଭିଜିଲାନ୍ସର ବଡ଼ ଟାର୍ଗେଟ୍ ହେଉଛି ଏ ଯେଉଁ 2 କୋଟି 50 ହଜାର ଟଙ୍କା ମିଳିଲା ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ, ସେ 2 କୋଟି 50 ହଜାର ଟଙ୍କା କେଉଁ ବାବଦକୁ ଆଣୁଥିଲେ? ଯେତେବେଳେ ତାଙ୍କୁ ଭିଜିଲାନ୍ସ ଜେରା କରିଛି, ସେତେବେଳେ ଜାଣିବାକୁ ପାଇଛି ଯେ ବାବୁ ଜଣଙ୍କର ଗୋଟିଏ ମାତ୍ର ଇନକମ୍ ସୋର୍ସ ଥିଲା, ତାହା ହେଉଛି ପିସି କାରବାର। ତେବେ ଯେଉଁ ପିସି କାରବାର ଥିଲା, ଯେକୌଣସି କାମ କରାଯାଉଥିଲା, ଯେଉଁ ଡ୍ୟାମ୍ କଥା କୁହନ୍ତୁ ବା ଚେକ୍ ଡ୍ୟାମ୍ କଥା କୁହନ୍ତୁ, ଏସବୁର କେଉଁମାନେ କାମ କରିବେ, କେଉଁ ଠିକାଦାରଙ୍କୁ କାମ ଦିଆଯିବ, କେଉଁ କଣ୍ଟ୍ରାକ୍ଟର କାମ ନେବେ, ଏସବୁର ନିଷ୍ପତ୍ତି ଏ କାର୍ତ୍ତିକେଶ୍ୱର ନେଉଥିଲେ। ଏବଂ ଯେଉଁମାନେ କାମ ଏହାର କରିବେ, ତାର 10% ପିସି ବାବଦକୁ ଏ ବାବୁଙ୍କୁ ଦେବେ। ଏବଂ 10 ପ୍ରତିଶତରୁ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ନେବେ 3% ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନେବେ 2%। ତ ୟାରି ଭିତରେ ଯଦି କୌଣସି ବ୍ୟକ୍ତି ପିସି ବାବଦକୁ ଟଙ୍କା ଦିଅନ୍ତି, ନଗଦ ଟଙ୍କା, ତାହେଲେ ଯଦି ଏ କାର୍ତ୍ତିକେଶ୍ୱର ଫିଲ୍ କରନ୍ତି ଯେ ନାଇଁ, ଏଠାରେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି, ତ ସେମାନେ ବିଶେଷ କରିକି ତାଙ୍କୁ କୁହନ୍ତି ପିସି ବାବଦକୁ ତାଙ୍କୁ ସୁନା ବିସ୍କୁଟ ଦେଇଦିଅନ୍ତୁ, ଯାହାକି ଅଧ କିଲୋରୁ ଅଧିକ ସୁନା ତାଙ୍କ ଘରୁ ମିଳିଛି। ସେ ସବୁଗୁଡ଼ିକ ହେଉଛି ସୁନା ବିସ୍କୁଟ। ଏକ ନାମୀ ଦାମୀ ସୁନା ଦୋକାନରୁ ସେ ସବୁ ବିସ୍କୁଟ ଗୁଡ଼ିକ ଅଣାଯାଇଥିଲା। ଏବଂ ଏଇ ଯେଉଁ କାର୍ତ୍ତିକେଶ୍ୱରଙ୍କ ଯେମିତିକି ପିସି କାରବାର କରୁଥିଲେ, 20 ବର୍ଷ ଧରି ଗୋଟିଏ ଜାଗାରେ ଥିଲେ, ତାଙ୍କୁ କାହା ଛତ୍ର ଛାୟା ତଳେ ସେ ରହୁଥିଲେ, 20 ବର୍ଷ ଧରି ଦୁର୍ନୀତିର ପାହାଡ଼ରେ ଠିଆ ହେଇଥିଲେ ଓ ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଏଇ ଯେଉଁ ନଗଦ 2 କୋଟି 50 ହଜାର ଟଙ୍କା କଥା କୁହନ୍ତୁ କିମ୍ବା ଏଇ ସୁନା ବିସ୍କେଟ କଥା କୁହନ୍ତୁ, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ କେଉଁ କେଉଁମାନଙ୍କୁ ସେ ଖୁସ୍ କରୁଥିଲେ, କେଉଁ କେଉଁମାନଙ୍କୁ 3%, 2% ହିସାବରେ ପିସି ଦେଉଥିଲେ, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଦୁର୍ନୀତିର ପାହାଡ଼ରେ ଛିଡ଼ା ହୋଇଥିଲେ ଏବଂ ଇଏ ହେଉଛନ୍ତି ପିସି ଅଫିସର ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।